ସମ୍ପୂର୍ଣ୍ଣ ଖବରକୁ। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ମାମଲାର ଖୋଲତାଡ଼ ଚଳାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ସହିତ ଆଲୋଚନା କରିବା ସହ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଗ୍ରହଣ କରିଛନ୍ତି। ଆଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବେ। ପୋଲିସର ଦସ୍ତାବିଜ ଆଧାରରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ଟିମ୍ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ସହିତ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଏଏସ୍ଆଇ ରହିଛନ୍ତି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗା ସହିତ 5 ଜଣଙ୍କୁ ଅଟକ ରଖି ପୋଲିସ ତନାଘନା ଚଳାଇଛି। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ମାମଲାର ଖୋଲତାଡ଼ ଚଳାଇଛନ୍ତି। ଯେଉଁଭଳି ଭାବରେ ଶନିବାର ଦିନ ନିଖୋଜ ଥିବା ଖବର ଆସିଲା ଚିତ୍ତରଞ୍ଜନଙ୍କର, ତାପରେ ରବିବାର ଦିନ ବି ଖୋଜାଖୋଜି କରାଗଲା, ପତ୍ତା ମିଳିଲା ନାହିଁ। କିନ୍ତୁ ଯେତେବେଳେ ମୃତଦେହ ଠାବ କରାଗଲା, ତାପରେ ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଆକ୍ଷେପ କରୁଥିଲେ ପରିବାର ଲୋକ। କିନ୍ତୁ ପରବର୍ତ୍ତୀ ସମୟରେ ସଞ୍ଜୟ ଦାସ ବର୍ମା ହିଁ ପରିବାର ଲୋକଙ୍କ ସହିତ ଯାଇ ପୁରୀ ଏସ୍ପିଙ୍କ ପାଖରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ ଏବଂ ପୋଲିସ ଡିଜି ଅଭୟ ନିଜ ଆଡ଼ୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରେସମିଟ୍ କରି କହିଥିଲେ ଯେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରିବୁ। ସାଧାରଣତଃ ଦେଖାଯାଇଥାଏ, ଗୋଟିଏ ଘଟଣା ବିବାଦୀୟ ହେଲା ପରେ କ୍ରାଇମବ୍ରାଞ୍ଚ ସହିତ ହାତକୁ ନେଇଥାଏ, କିନ୍ତୁ ଏଇଟା ବିବାଦୀୟ ହେବା ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ସହିତ ହାତକୁ ନେଇ ଘଟଣାର ଖୋଲତାଡ଼ କରୁଛି।